ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା। ପୁରୀ ଶ୍ରୀମନ୍ଦିର ପାଇଁ ନୂଆ ଯୋଜନା। ହକି ବିଶ୍ୱକପ୍ ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ମଧ୍ୟପ୍ରଦେଶ ଓ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ଦେଶ ବିଦେଶର ଏମିତି ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ବିଧାୟକ ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା, ସମର୍ଥନ କଲେ ବିଜୟ ମହାପାତ୍ର। ଗୋଲକ ମହାପାତ୍ର ରଖିଲେ ପ୍ରତିକ୍ରିୟା। ଶ୍ରୀମନ୍ଦିର ପାଇଁ ନୂଆ ଯୋଜନା, ଜଗା ଦର୍ଶନ ପାଇଁ ଲାଗୁ ହେବ ଟିକେଟ୍। 60% ଟିକେଟ୍ ଅନଲାଇନ୍ ହେବ ଉପଲବ୍ଧ। ମାଲକାନଗିରି ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ, 8 ମାଓବାଦୀ ମୃତ, 2 ଯବାନ ଶହୀଦ। ଆସନ୍ତାକାଲିଠୁ ହକି ବିଶ୍ୱକପ୍ ଆରମ୍ଭ, ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଉଦ୍ଘାଟନୀ ଉତ୍ସବ ଅବସରରେ ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନ ରହିବ ବନ୍ଦ। ମଧ୍ୟପ୍ରଦେଶ ଓ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ପ୍ରଚାରରେ ସାମିଲ ହେଲେ ବହୁ ହେଭିୱେଟ୍। ଆସନ୍ତା 28ରେ ନିର୍ବାଚନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ତାମିଲନାଡୁରେ ସାମୁଦ୍ରିକ ଝଡ଼ ଗାଜାର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳଗୁଡ଼ିକରେ ପୁନରୁଦ୍ଧାର ପାଇଁ ତାମିଲ କଳାକାରମାନେ ଆଗେଇ ଆସିଛନ୍ତି। ଲୋକପ୍ରିୟ ତାମିଲ ଅଭିନେତା ରଜନୀକାନ୍ତ, ବିଜୟ ସୂର୍ଯ୍ୟା ଓ ବିଜୟ ସେତୁପତି ପ୍ରମୁଖ ଦାନ ଦେଇଛନ୍ତି। ଏବେ ଆଉ ଜଣେ ଖ୍ୟାତିନାମା ଅଭିନେତା ବିଶାଲ ଏଥିପାଇଁ ହାତ ବଢ଼ାଇଛନ୍ତି। ବିଶାଲ ଗାଜା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା କାର୍କାଭୟାଲ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛନ୍ତି। ଏହି ଗ୍ରାମଟି ତାମିଲନାଡୁର ଥାଞ୍ଜାଭୁର ଜିଲ୍ଲାରେ ଅବସ୍ଥିତ। ଏହି ସମ୍ପର୍କରେ ବିଶାଲ ନିଜ ଟ୍ୱିଟରରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଗ୍ରାମକୁ ପୂର୍ବାବସ୍ଥାକୁ ଫେରାଇବା ଲାଗି ସମସ୍ତ ପ୍ରକାରର ପ୍ରୟାସ ଜାରି ରଖିବେ। ଶ୍ରୀମନ୍ଦିର ପାଇଁ ନୂଆ ଯୋଜନା, ଲାଗୁ ହେବ ଟିକେଟ୍ ଦର୍ଶନ ବ୍ୟବସ୍ଥା। 60% ଟିକେଟ୍ ଅନଲାଇନ୍ ବୁକିଂ ମାଧ୍ୟମରେ ଉପଲବ୍ଧ ହେବ। ସେହିପରି ଦାନ ସ୍ୱର୍ଣ୍ଣ ଅଳଙ୍କାରକୁ ଗୋଲ୍ଡ ମନିଟାଇଜେସନ୍ ସ୍କିମ୍ରେ ରଖାଯିବ। ଏ ବାବଦରେ ଶ୍ରୀମନ୍ଦିର ବାର୍ଷିକ 2.5% ସୁଧ ପାଇବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 8ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ସେହିପରି ବ୍ରହ୍ମ ବିଭ୍ରାଟ ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ଗଣମାଧ୍ୟମକୁ ଆସିଥିବା ସେବାୟତଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଓ ସେବାୟତ ପ୍ରତିନିଧି ଯୋଗ ଦେଇଥିଲେ। ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଥିବା ବେଳେ ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିଜୟ ମହାପାତ୍ର। ପ୍ରତ୍ୟେକ ବ୍ୟକ୍ତିର ନିଜ ବିଷୟରେ ନିଷ୍ପତ୍ତି ନେବାର ସ୍ୱାଧୀନତା ଅଛି ବୋଲି ବିଜୟ କହିଛନ୍ତି। ଦୁଇ ଜଣ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ଜଣାଇବୁ ବୋଲି ବିଜୟ ମହାପାତ୍ର କହିଛନ୍ତି। ରାଉରକେଲାବାସୀଙ୍କ ଦୀର୍ଘଦିନ ଦାବି ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍ ହସ୍ପିଟାଲର ନିର୍ମାଣ ଦାବି ପୂରଣ ନ ହେବାରୁ ଦିଲ୍ଲୀପ ରାୟ ଏହି ମାସ ଶେଷ ଆଡ଼କୁ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଥିବା ବେଳେ ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିଜୟ ମହାପାତ୍ର। ପ୍ରତ୍ୟେକ ବ୍ୟକ୍ତିର ନିଜ ବିଷୟରେ ନିଷ୍ପତ୍ତି ନେବାର ସ୍ୱାଧୀନତା ଅଛି ବୋଲି ବିଜୟ କହିଛନ୍ତି। ଦୁଇ ଜଣ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ଜଣାଇବୁ ବୋଲି ବିଜୟ ମହାପାତ୍ର କହିଛନ୍ତି। ରାଉରକେଲାବାସୀଙ୍କ ଦୀର୍ଘଦିନ ଦାବି ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍ ହସ୍ପିଟାଲର ନିର୍ମାଣ ଦାବି ପୂରଣ ନ ହେବାରୁ ଦିଲ୍ଲୀପ ରାୟ ଏହି ମାସ ଶେଷ ଆଡ଼କୁ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ସେପଟେ ବିଜେପି ନେତା ଗୋଲକ ମହାପାତ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେପିରେ କେହି ଅଲୋଡ଼ା ନୁହେଁ। ଦଳ କାହାକୁ ଅପମାନିତ କରିନାହିଁ। ବର୍ଷ ବର୍ଷ ଧରି ୟୁପିଏ ସରକାର ଟେଣ୍ଡର କରି ମଧ୍ୟ ବ୍ରାହ୍ମଣୀ ସେତୁ କରିନଥିଲେ। ମୋଦି ସରକାର ଆସିବା ପରେ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍ କାମ ଆରମ୍ଭ ହୋଇଥିବା ସେ କହିଛନ୍ତି। ହକି ପାଇଁ ସରକାରୀ ଛୁଟି। ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ପୁରୁଷ ବିଶ୍ୱକପ୍ ହକି ପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଆସନ୍ତାକାଲି ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ ଅବସରରେ ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ରାଜ୍ୟର ଅନ୍ୟ ଅଞ୍ଚଳରେ ସମସ୍ତ ଶିକ୍ଷାନୁଷ୍ଠାନ ଅପରାହ୍ନ 1:30ରୁ ବନ୍ଦ ରହିବ। ସେହିପରି 28 ତାରିଖ ଦିନ କଟକର ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଅପରାହ୍ନ 1:30ରୁ ବନ୍ଦ ରଖିବା ପାଇଁ ସରକାର ଘୋଷଣା କରିଛନ୍ତି। ହକି ବିଶ୍ୱକପ୍ ସମୟରେ ମଦ ଦୋକାନ ରାତି 1:30 ଯାଏଁ ଖୋଲା ରହିବ ବୋଲି ସରକାର ନେଇଥିବା ନିଷ୍ପତ୍ତି ବଦଳାଇଛନ୍ତି। ମଦ ଦୋକାନ ନୁହେଁ, କେବଳ ବାର୍ ଓ ରେସ୍ତୋରାଁରେ ମଦ ବିକ୍ରି ହେବ ବୋଲି ଅବକାରୀ ବିଭାଗ ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ଜାରି ହୋଇଥିବା ବିଜ୍ଞପ୍ତିରେ ଖୁବ୍ ଶୀଘ୍ର ସଂଶୋଧନ କରାଯିବ ବୋଲି ସେ କହିଛନ୍ତି। ଆସନ୍ତାକାଲିଠାରୁ ହେବାକୁ ଥିବା ହକି ବିଶ୍ୱକପ୍ରେ ଦେଶ ଓ ଦେଶ ବାହାରର ଖେଳାଳି ଓ ଦର୍ଶକ ଭୁବନେଶ୍ୱର ଆସିବେ। ସେଥିପାଇଁ ଡିସେମ୍ବର 20 ଯାଏଁ ଭୁବନେଶ୍ୱରରେ ସମସ୍ତ ମଦ ଦୋକାନ ରାତି 10 ପରିବର୍ତ୍ତେ 1:30 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ରାଜ୍ୟ ଅବକାରୀ ବିଭାଗ ନୋଟିସ୍ ଜାରି କରିଥିଲେ। କିନ୍ତୁ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ଏପରିକି ଆଜି ନିଶା ନିବାରଣ ଅଭିଯାନ ପକ୍ଷରୁ ବିଭାଗୀୟ ମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦିଆଯାଇଥିଲା। ବିରୋଧ ପରେ ସରକାର ନିଜ ନିଷ୍ପତ୍ତିକୁ ବଦଳାଇଛନ୍ତି। ଗରିବ ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ବିଭିନ୍ନ ଜାଗାରେ ଫେଲ୍ ମାରୁଛି ସରକାରଙ୍କ ଏହି ସମସ୍ତ ଯୋଜନା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ମୋହନଗିରି ଅଞ୍ଚଳରେ 14 ବର୍ଷ ହେଲା ପଟ୍ଟା ମିଳିଛି, ହେଲେ ଜମି ଚିହ୍ନଟ ହୋଇପାରୁନାହିଁ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ମୋହନଗିରି ଅଞ୍ଚଳରେ ସରକାରୀ ଭାବେ ଗତ 2004-05 ଆର୍ଥିକ ବର୍ଷରେ ଅଞ୍ଚଳର ଭୂମିହୀନ ପରିବାରଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟ ଏଠାକାର ମୋହନଗିରି, ସିଂହପୁର, ବିଜାମାଳ, ଦେଉଲିପଡ଼ା, ବାଲିଭଟ୍ଟା ଆଦି ଗ୍ରାମରୁ 120 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରି ଘରଡିହ ବାବଦକୁ 4 ଡିସିମିଲ ଲେଖାଏଁ ପଟ୍ଟା ପ୍ରଦାନ କରାଯାଇଛି। ଏଥିପାଇଁ ମୋହନଗିରିଠାରୁ 1 କିଲୋମିଟର ଦୂର ଏମ୍ ରାମପୁର ରାସ୍ତାର ଗୁଲାବନ୍ଧ ନିକଟରେ ଜମି ଦେବା ପାଇଁ ସ୍ଥିର କରାଯାଇଥିଲା। ଆଉ ଏହାରି ଭିତରେ ଦୀର୍ଘ 14 ବର୍ଷ ବିତି ଯାଇଥିଲେ ସୁଦ୍ଧା ସମ୍ପୃକ୍ତ ହିତାଧିକାରୀମାନେ ପାଇଥିବା ପଟ୍ଟାର ଜମି ଚିହ୍ନଟ ହୋଇପାରିନାହିଁ।
ସରକାର ମୋତେ 4 ଡିସିମିଲ ଲେଖାଏଁ ଜମି ଘରଡିହ ଦେଇଛି। ସେଥିରେ ଘର ସରକାର ଚିହ୍ନଟ ବି କରି ଦେଉନାହାନ୍ତି। ବହୁତ କଷ୍ଟର ସହିତ ଆମେ ପ୍ରତିପୋଷଣ ହେଉଛେ ଭଙ୍ଗା ଘର ଭିତରେ ରହିକି।
ଏମାନଙ୍କ ମଧ୍ୟରୁ କେତେକ ହିତାଧିକାରୀ ସରକାରଙ୍କ ବିଜୁ ପକ୍କା ଘର, ମକୁଡ଼ିଆ, ଇନ୍ଦିରା ଆବାସ ଯୋଜନାରେ ଘର ତିଆରି ପାଇଁ ସରକାରଙ୍କ ଠାରୁ ଆର୍ଥିକ ସହାୟତା ବି ପାଇଛନ୍ତି। କିନ୍ତୁ ପାଇଥିବା ଡିହ ପଟ୍ଟାର ଜାଗା ଚିହ୍ନଟ ନ ହେବା କାରଣରୁ ଏମାନେ ଘର ଖଣ୍ଡେ ତିଆରି କରିପାରିନଥିବା ହିତାଧିକାରୀମାନେ କହିଛନ୍ତି। ଅପରପକ୍ଷରେ ଗୁଲାବନ୍ଧ ନିକଟରେ ହେବାକୁ ଥିବା ଜମିକୁ ବିଜାମାଲ ଗ୍ରାମର ଜଣେ ବ୍ୟକ୍ତି ଜବରଦଖଲ କରି ଚାଷ କରୁଥିବା ବେଳେ ସରକାରୀ ଭାବରେ ପଟ୍ଟା ପାଇଥିବା ହିତାଧିକାରୀମାନଙ୍କୁ ଜାଗା ଛାଡୁନାହାନ୍ତି। ଏନେଇ ସମ୍ପୃକ୍ତ ହିତାଧିକାରୀମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ 2004ରୁ ଆଜିକି ଦୀର୍ଘ 14 ବର୍ଷ 15 ବର୍ଷ ହେଲା, ଆମର ଗୁହାରି କେହି ଶୁଣିବାକୁ ନାହିଁ। ଆମକୁ ଜାଗା କେହି ଚିହ୍ନଟ ବି ସରକାର ଦେବାକୁ ବି ନାହିଁ।
ଏନେଇ ଏମ୍ ରାମପୁର ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଯଥାଶୀଘ୍ର ସମ୍ପୃକ୍ତ ହିତାଧିକାରୀମାନଙ୍କ ଜାଗା ଚିହ୍ନଟ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
ଏହି ଜାଗାଟା ଚିହ୍ନଟ ଆଜ୍ଞା ଦେଉନାହାନ୍ତି, କିଛି ନାହିଁ। ଯେଉଁଟାକି ଚିହ୍ନଟ ଦେଇଥିଲେ, ଘର କରିଥିଲେ, ମୋତେ ହାଣିଦେବ ମାରିଦେବ ବୋଲି ଧମକ ଦେଲା।
ଏବେ ଦେଖିବାକୁ ବାକି ରହିଲା କେଉଁଦିନ ପ୍ରଶାସନ ଘରଡିହ ଚିହ୍ନଟ କରି ନିରୀହ ଲୋକମାନଙ୍କୁ ତାଙ୍କ ଅଧିକାର ଯୋଗାଇ ଦେଉଛି। କଳାହାଣ୍ଡି ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ସାକିର ଜଙ୍ଗଲରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 8 ଜଣ ମାଓବାଦୀ ନିହତ ହୋଇଥିବା ବେଳେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ସୁକମା ଜିଲ୍ଲାର ସାକିର ଜଙ୍ଗଲରେ କେତେକ ମାଓବାଦୀ କ୍ୟାମ୍ପ କରି ରହିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ସିଆର୍ପିଏଫ୍, ଡିଆର୍ଜି ଓ ଏସ୍ପିଏଫ୍ର ମିଳିତ ଫୋର୍ସକୁ ନେଇ ଗଠିତ ହୋଇଥିବା ଏକ ଟିମ୍ ଜଙ୍ଗଲରେ କମ୍ବିଂ ଅପରେସନ ଚଳାଇଥିଲା। ଏହି କମ୍ବିଂ ଅପରେସନ ସମୟରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏହି ଗୁଳି ବିନିମୟରେ ମାଓବାଦୀଙ୍କ ଗୁଳିରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଥିବା ସୁକମା ଏସ୍ପି ଅଭିଷେକ ମୀନା ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶ ଓ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ଆଜି ସରିଛି ପ୍ରଚାର। ଆଜି ଶେଷ ଦିନ ହୋଇଥିବାରୁ ସବୁ ଦଳ ଜୋରଦାର ପ୍ରଚାର କରିଛନ୍ତି। ଆସନ୍ତା 28ରେ ନିର୍ବାଚନ ହେବାକୁ ଥିବାବେଳେ ଆଜି ମଇଦାନକୁ ଓହ୍ଲାଇଥିଲେ ସବୁ ଦଳର ହେଭିୱେଟ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟପ୍ରଦେଶରେ ଜନସଭା କରିଥିଲେ। ସେହିପରି ଇନ୍ଦୋରରେ ମଧ୍ୟ ରୋଡ୍ ଶୋ କରିଥିଲେ। ସେହିପରି ମିଜୋରାମରେ ମଧ୍ୟ ଶାସକ କଂଗ୍ରେସ, ବିରୋଧୀ ଦଳ ଏମ୍ଏନ୍ଏଫ୍ ମଧ୍ୟ ଜୋରଦାର ପ୍ରଚାର ଚଳାଇଛି। ସେପଟେ ରାଜସ୍ଥାନ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନୀ ସଭା କରିଛନ୍ତି। ଏୟାରସେଲ୍ ମ୍ୟାକ୍ସିସ୍ କେସ୍ରେ ପୂର୍ବ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ଚିନ୍ତା ବଢ଼ିଯାଇଛି। ସୋମବାର ଏହି ମାମଲାର ଶୁଣାଣି ହେବ, ଯେଉଁଥିରେ କେନ୍ଦ୍ର ସରକାର ଚିଦାମ୍ବରମଙ୍କ ବିରୋଧରେ ମକଦ୍ଦମା ଲଢ଼ିବାକୁ ମଞ୍ଜୁରୀ ଦେଇଛନ୍ତି। ପଟିଆଲା ହାଉସ୍ କୋର୍ଟରେ ଆଜି ହୋଇଥିବା ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ନିୟୋଜିତ ହୋଇଥିବା ତୁଷାର ମେହଟା କହିଛନ୍ତି କି ମୋଟ 18 ଅପରାଧୀଙ୍କ ମଧ୍ୟରୁ 11 ଅଭିଯୁକ୍ତଙ୍କ ଉପରେ ମକଦ୍ଦମା ଚଳାଇବାର ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ ପି ଚିଦାମ୍ବରମଙ୍କ ମାମଲା ମଧ୍ୟ ସାମିଲ ଅଛି। ଏହି ମାମଲା ଇଡି ତରଫରୁ ଅନ୍ୟ ଅଭିଯୁକ୍ତମାନଙ୍କ ଉପରେ ମକଦ୍ଦମା ଚଳାଇବାକୁ ମଞ୍ଜୁରୀ ଦେବା ପାଇଁ କୋର୍ଟରେ ଆଉ କିଛି ସମୟ ମାଗିଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ବିଧାୟକ ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା, ସମର୍ଥନ କଲେ ବିଜୟ ମହାପାତ୍ର। ଗୋଲକ ମହାପାତ୍ର ରଖିଲେ ପ୍ରତିକ୍ରିୟା। ଶ୍ରୀମନ୍ଦିର ପାଇଁ ନୂଆ ଯୋଜନା, ଜଗା ଦର୍ଶନ ପାଇଁ ଲାଗୁ ହେବ ଟିକେଟ୍, 60% ଟିକେଟ୍ ଅନଲାଇନ୍ ହେବ ଉପଲବ୍ଧ। ମାଲକାନଗିରି ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ, 8 ମାଓବାଦୀ ମୃତ, 2 ଯବାନ ଶହୀଦ। ଆସନ୍ତାକାଲିଠୁ ହକି ବିଶ୍ୱକପ୍ ଆରମ୍ଭ, ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଉଦ୍ଘାଟନୀ ଉତ୍ସବ ଅବସରରେ ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନ ରହିବ ବନ୍ଦ। ମଧ୍ୟପ୍ରଦେଶ ଓ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର, ପ୍ରଚାରରେ ସାମିଲ ହେଲେ ବହୁ ହେଭିୱେଟ୍। ଆସନ୍ତା 28ରେ ନିର୍ବାଚନ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।